ଶଙ୍କର ବାବା ଭୋଳାନାଥଙ୍କ ପାଖରେ ପ୍ରଣାମ ଜଣାଇ ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମର ମୁଁ ମହାଶିବରାତ୍ରିରେ କେମିତି ପୂଜା କଲି ଆଉ କେମିତି ମନ୍ଦିର ଗଲୁ, ସେ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ସର୍ବପ୍ରଥମେ ଘର ପୂଜା କରିବା ପୂର୍ବରୁ କଳସ ସ୍ଥାପନା ବିଧି ଆମର ଅଛି। ଘରେ କେମିତି କଣ ପୂଜା କରିବେ? କଳସରେ ଗୋଲାପ ଜଳ, କର୍ପୂର, ଗଙ୍ଗା ଜଳ, କଳସ ବସାଇବା ପାଇଁ ଅକ୍ଷତ ଅରୁଆ ଚାଉଳ ନେବେ। କଳସ ସ୍ଥାପନା ଆମେ କରିବା। କଳସ ସ୍ଥାପନାରେ ନେବା। ଲଗେଇ ନେଉଛି। ସୁପାରି ବା ଗୁଆ, ଚେଞ୍ଜ ପଇସା ଢାଳି ନେଉଛି। କଳସରେ ଆମେ ରୋଲି ବା ଧାଗା ବାନ୍ଧିନେବା ବସ୍ତ୍ର ରୂପେ। ତାପରେ ମୋର କଳସ କଲବ ଯେଉଁ ପତ୍ରରେ ଚନ୍ଦନ ସିନ୍ଦୁର ଲଗେଇ ନେଉଛି। ନଡ଼ିଆ ପତ୍ର ଅଛି, କଳସ ଉପରେ ଆପଣ ନଡ଼ିଆ ରଖିଲେ ବି କଦଳୀ ରଖିପାରିବେ। ଗୋଟେ କଦଳୀ ରଖି ନେଉଛି ଫଳ ରୂପେ। ବଡ଼ କଦଳୀ। କଳସ ଉପରେ ଆମେ କପଡ଼ା ପକାଇ ନେବା। ତାଙ୍କୁ ଫୁଲ ଗଣପତି ନମଃ, ଗଣପତି ନମଃ। ବାର ବାର ପୂଜା କରୁଥିବା ବାବା ଭୋଳାନାଥଙ୍କୁ ସ୍ନାନ କରେଇବି। ଠାକୁରଙ୍କ ପାଇଁ ଫୁଲ ହାତରେ ତିଆରି କରିଥିଲି, ମନ୍ଦିର ପାଇଁ ନେଇଯାଇଥିଲି, ଘର ପାଇଁ ନେଇଯାଇଥିଲି। ଏଇଠୁ ଆମେ ଠାକୁରଙ୍କର ଅଭିଷେକ କରିବା। ଯେହେତୁ ଫଟୋ ଅଭିଷେକ କରିପାରିବି, ଜଳ ଅଛି ଫୁଲରେ ଛିଞ୍ଚି ନେବି। ଆଉ ମୋ ମନ ଭିତରେ ଠାକୁରଙ୍କ ଭାବନା ରଖି ଥାଳିରେ ଅଭିଷେକ କରିନେବି। ବାସା କ୍ଷୀରରେ ସ୍ନାନ କରିନେବି। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ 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 ନମଃ ଶିବାୟ, ନମଃ ଶିବାୟ। ଜଳରେ ମୁଁ ତାଙ୍କୁ ସ୍ନାନ କରିନେଲି। ତାପରେ କପଡ଼ାରେ ଯେମିତି ଠାକୁରଙ୍କୁ ମନ ଭିତରେ ଭାବନା ରଖିବା, ମୁଁ ପ୍ରଭୁ ମୋ ସାମ୍ନାରେ ବସିଛନ୍ତି, ମୁଁ ତାଙ୍କୁ ସ୍ନାନ କରିଦେଉଛି, ତାଙ୍କୁ ଶୃଙ୍ଗାର କରିନେବି, ତାଙ୍କୁ ଭଲ ଭାବେ ପୋଛି ନେବି, ଚନ୍ଦନ ଲଗାଇ ଓମ୍ ବାବା ଭୋଳାଶଙ୍କର ଚନ୍ଦନ ସମର୍ପୟାମି, ମା ପାର୍ବତୀ ଦେବୀ ଚନ୍ଦନ ସମର୍ପୟାମି, ଗଣାନନ୍ତ ଗଣପତି ପ୍ରାଣ କାର୍ତ୍ତିକ ଚନ୍ଦନ ସମର୍ପୟାମି।
ପାର୍ବତୀଙ୍କର ସିନ୍ଦୁରଂ ସମର୍ପୟାମି। ଏମିତି କରିନେଲେ ତାଙ୍କୁ ଏଥର ଫୁଲରେ ଶୃଙ୍ଗାର କରିନେବା। ମୁଁ ପ୍ରଭୁଙ୍କ ଏଥର ଫୁଲ ଲଗେଇ ନେବି, ହାର ଦେଇନେଲି। ମୁଁ ଠାକୁରଙ୍କ ପାଇଁ କପଡ଼ା ନିଜ ହାତରେ ଏମିତି ତିଆରି କରିନେଇଥିଲି, ତାଙ୍କୁ ପିନ୍ଧେଇ ନେବି। ଠାକୁରଙ୍କର ଯେଉଁ ମାଳି ଆଗରୁ ଥିଲା ତାଙ୍କୁ ଠାକୁରଙ୍କର ପାଦ ତଳେ ପଇସା ସମର୍ପଣ କରି ନେଉଛି। ମୋର ଯାହା ଫଳ ରହେ, ମୁଁ ମାସ ମାନେ ଠାକୁରଙ୍କ ପାଇଁ କିଛି ପଇସା ମାସ ଆରମ୍ଭରୁ ରଖେ। ଯେହେତୁ ଆଜି 1 ତାରିଖ, ମୁଁ ସେଇ ପଇସା ଏକାଥରେ ଠାକୁରଙ୍କ ପାଦ ତଳେ ରଖିନେଲି। ବେଲପତ୍ର ଗୁଡ଼ା ସବୁକୁ ଧୋଇ ନେଇଥିବ, 5ଟି 7ଟି, ଆପଣଙ୍କ ପାଖରେ ଯାହା ଯଥା ସମ୍ଭବ ଥିବ। ମୋ ପାଖରେ 7ଟି ଥିଲା, ମୁଁ 7ଟିରେ ଚନ୍ଦନରେ ଶ୍ରୀରାମ ଶ୍ରୀରାମ ଲେଖି ନେଇଛି। ଆଉ ଥରେ ଖାଲି ଚନ୍ଦନ ଲଗେଇ ନେଇ ପୂଜା କରିନେଲି। ପତ୍ରକୁ ଏମିତି ରଖିବେ। ଧଳା ଫୁଲ, ହଳଦିଆ ଫୁଲ ଅଛି ମାଙ୍କ ପାଖରେ, ଏଇଟା ତ ସମର୍ପଣ କରିନେଲି। ଏଠି ଠାକୁରଙ୍କ ଚରଣରେ ସମର୍ପି ଦେଲି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, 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 ନମଃ ଶିବାୟ। ଠାକୁରଙ୍କ ଏଥର ପାଣି ଛଡ଼େଇ ନେବା ପ୍ରସାଦ। ଓಂ ଗଣଗଣପତେ ନମଃ, ଗଣଗଣପତये ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ। ଠାକୁରଙ୍କ ଏଥର ପାଣି ଛଡ଼େଇ ନେବା ପ୍ରସାଦ। ଓಂ ଗଣଗଣପତେ ନମଃ, ଗଣଗଣପତये ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ, ଗଣଗଣପତେ ନମଃ। ଓಂ ଶିବ ଶଙ୍କର କଣ୍ଠ ତିଲଚନ ଭସନ ଚମୃତଞ୍ଜନମତ ଶିବଂ ତାଙ୍ଗ କୀଦୃଶ ତାଦୃଶାୟ ନମଃ। ବାବା ଭୋଳାନାଥ ତୁମ ପୂଜା ମନ୍ତ୍ର ନୈବେଦ୍ୟ ସମର୍ପୟାମି। ଓಂ ନମଃ ଶିବାୟ ନୈବେଦ୍ୟଂ ସମର୍ପୟାମି। ଧୂପ ଦୀପ ବୁଲେଇ ନେବା ଗଣପତିଙ୍କୁ। ଓಂ ଗଣ ଗଣ ଗଣପତି ନମଃ, ଗଣପତି ନମଃ, ଗଣପତି ନମଃ। ହେ ବାବା ଭୋଳାନାଥ, ତୁମ ଚରଣ ଆରମ୍ଭ ସମର୍ପିତ। ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଗଣପତି ନମଃ। ଏଥର କର୍ପୂର ଆଳତି କରିନେବା। କର୍ପୂରଂ କରୁଣାବତାରं ସଂସାରସାରं ଭୁଜେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ବନ୍ଦେ ଦେବ ଉମାପତିं ସୁରଗୁରୁବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୁର୍ଗଧରं ବନ୍ଦେ ପଶୁନାଥं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବନ୍ଦେ ଶିବକଳ୍ପତରୁम्। ॐ ଶିବ ଶଙ୍କର ରୁଦ୍ରସ ନୀଳକଣ୍ଠ ତିଲୋଚନ ଭବସରଭବାନୀ ମୃତ୍ୟୁଞ୍ଜୟ ନମସ୍ତୁତେ। ଶିବଂ ତ୍ୱାଂ ଜାନାମି କୀଦୃଶୋऽସि ମହେଶ୍ୱର ଯାଦୃଶୋऽସि ମନ୍ତ୍ରଦେବ ତାଦୃଶାୟ ନମଃ। ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ ତୁମେବ ବିଦ୍ୟାं ଦ୍ରବିଡ଼ं ତୁମେବ ତୁମେବ ସର୍ବ ମମ ଦେବ ଦେବ। ଓମ୍ ସୋମନାଥାୟ ନମଃ, ମଲ୍ଲିକାର୍ଜୁନାୟ ନମଃ, ମହାକାଳାୟ ନମଃ, କେଦାରନାଥାୟ ନମଃ, ବୈଦ୍ୟନାଥାୟ ନମଃ, ତ୍ର୍ୟମ୍ବକେଶ୍ୱରାୟ ନମଃ, ଅମଲେଶ୍ୱରାୟ ନମଃ, ରାମେଶ୍ୱରାୟ ନମଃ, ଭୀମଶଙ୍କରାୟ ନମଃ, ଘୁଷ୍ମେଶ୍ୱରାୟ ନାଗେଶ୍ୱରାୟ ନମଃ, ତ୍ରିଲୋଚନାୟ ନମଃ, ଭସ୍ମାଙ୍ଗରାୟ ନମଃ, ଶଙ୍କରେଶ୍ୱରାୟ ନମଃ, ଅଙ୍କୁରେଶ୍ୱରାୟ ନମଃ, ଆଶୁତୋଷାୟ ନମଃ, ଆଖଣ୍ଡଳେଶ୍ୱରାୟ ନମଃ, ଆରଡ଼ୀଶ୍ୱରାୟ ନମଃ, ସପେଶ୍ୱରାୟ ନମଃ, ଓଁ କନିକେଶ୍ୱରାୟ ନମଃ, ରାଘେଶ୍ୱରାୟ ନମଃ, ପାର୍ବତୀପତାୟ ନମଃ, ଉମାକାନ୍ତାୟ ନମଃ, ତ୍ରିଲୋଚନାୟ ନମଃ, ନାଗେଶ୍ୱରାୟ ନମଃ, ବେଲପତ୍ରାୟ ନମଃ, ଓಂ ତ୍ରିଶୂଳଧରାୟ ନମଃ, ଜଟାଧରାୟ ନମଃ, ଓಂ ଗଙ୍ଗାଧରାୟ ନମଃ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ମୋର ପୂଜା ସରିଗଲା। ଠାକୁରଙ୍କ ଚରଣରେ ସବୁ ସମର୍ପି ଦେଲି। ଯାହା ବି ଭୁଲ ଠିକ୍ ଦୋଷ ଦୋଷ ଥିବ ମୋର ପୂଜାରେ, କ୍ଷମା ପ୍ରାର୍ଥନା କରିନେଲି। ଚାଲନ୍ତୁ ଆମେ ମନ୍ଦିର ଯିବା, ମନ୍ଦିରରେ ଦେଖାହେବ। ମନ୍ଦିରରେ ତ ବହୁତ ଭିଡ଼ ଥିବ, ମୁଁ ନର୍ମାଲ୍ ଖାଲି ଏମିତି ହିଁ ଅଳ୍ପ କିଛି ସେୟାର କରିନେବି ଆପଣଙ୍କ ସହିତ। ମୋର ପୂଜା ଅଲରେଡ଼ି ସରିଯାଇଛି। ଯାହା ବି ମୋତେ ବହି ଯାହା ବି ଶ୍ଲୋକ ପଢ଼ିବାର ଥିଲା, 108 ନାମ ଜପ କରିବାର ଥିଲା, ମୁଁ ତାକୁ ସବୁ କରିନେଇଛି। କାରଣ ଭିଡ଼ିଓ କଲା ସମୟରେ ଯଦି 108 ନାମ କି ଯାହା ବି ଯେଉଁ ବହି ପ୍ରାର୍ଥନା ପଢ଼ିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସବୁ ସୁଟ୍ କରିବା ସମ୍ଭବ ହେଇପାରେନି। ଚାଲନ୍ତୁ ଆମେ ତାହେଲେ ମନ୍ଦିର ଯିବା, ମନ୍ଦିରରେ ଦର୍ଶନ କରିବା। ମନ୍ଦିରର ଅଳ୍ପ କିଛି ଷ୍ଟୋରି ଏଥିରେ ଆଡ଼୍ କରିବି। ଚାଲନ୍ତୁ ଆମେ କନେକେଶ୍ୱର ମହାଦେବ ମନ୍ଦିର ଯିବା। ଗାଁ ଭିତରେ ପ୍ରତିଷ୍ଠିତ ଠାକୁର ବାବା ଭୋଳାନାଥଙ୍କ ମନ୍ଦିର ଯିବା। ଆମେ ଯାଇଥିଲୁ ଶୁଭଶ୍ରୀ, ସାଇନୁ, ତାଙ୍କ ମାମା, ମିଥିଲି, ସାଇନୁର ଭଉଣୀ ଯେଉଁ ଶ୍ରଦ୍ଧା,
ବୁଲେଇକି ସବୁ ସିଆଡ଼େ ଲଗେଇବ।
ମାମା ଆଉ ବାବା ଯାଇଥିଲେ। ହେଲେ ସମସ୍ତେ ଭିଡ଼ିଓ ହିଁ କରୁଥିଲେ। ଏମିତି ମନ୍ଦିର ଦର୍ଶନ କରିନେବା। ଏଠି ଏଇଟା ବାବା ଗଣନାୟକଙ୍କ ତ ଇଏ ହେଉଛି ଠାକୁର।
ଆନନ୍ଦାମୃତବାରିଧି ପ୍ରଭଜତାಂ
ମା ପାର୍ବତୀଙ୍କ ମନ୍ଦିର ଏପଟେ ଅଛି। ପାଖକୁ ଯିବା ପାଇଁ ଫଟୋ। ମନ୍ଦିର ଏଠି।
आपज्योतिरसन्ततं कर्णापूर्व सोऽहंसः ॐ आपष्टामय भव।
ବେଶ ଭଲ ଲାଗିଲା, ଶାନ୍ତିରେ ପୂଜା ହେଲା। ବେଶୀ ଭିଡ଼ ବାବା ଭୋଳାନାଥଙ୍କର ସାମ୍ନାରେ ବୃଷଭ। ମାମା, କ'ଣ ହେଲା? ଏଠି ବାବା କନେକେଶ୍ୱର ଦେବ ମହାଦେବଙ୍କ ମନ୍ଦିର। ଏଠି ସାଇନୁ ତାଙ୍କ ମାମା ହେରିକା ଫଟୋ ଉଠେଇଥିଲେ, ଶ୍ରୀ କାନ୍ଦୁଥିଲା। ମୁଁ ମୋର ଅଖଣ୍ଡ ଦୀପ ଘରେ ଲଗେଇ ନେଇଥିଲି। ମନ୍ଦିରରେ ନନାଙ୍କ ପାଖରେ ବଡ଼ ଅଖଣ୍ଡ ଦୀପ ଲଗେଇବା ପାଇଁ ମୁଁ ସେଠି ଦେଇ ଦେଇ ଆସିଥିଲି। ମୁଁ ସନ୍ଧ୍ୟା ପୂଜା କରି ତା ପୂର୍ବରୁ ଯେଉଁ ସକାଳୁ ଯେଉଁ ପୂଜାରେ ମୁଁ ଅଖଣ୍ଡ ଦୀପ ବସାଇ ନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ଏଇ ଏମିତି ହିଁ ମୁଁ ଘିଅ ଢାଳି ନେଇଥିଲି। ତ ମୋର ରାତି ସାରା ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଜଳୁଥିବ। ଛୋଟ ପିଲା ଘର ତ ମନ୍ଦିରରେ ଯାଇ ଦୀପ ଜାଳିବା ରାତିରେ ସମ୍ଭବ ହୁଏନି, ତ ମୁଁ ଏମିତି ହିଁ କରେ ଘରେ ପୂଜା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you. ଭାତ, ଡାଲମା, ଭଜା କରିନେଲି ପିଲାମାନେ ଖାଇବେ ବୋଲି। ତ ମୁଁ ଏକୁଟିଆ ବ୍ୟବସ୍ଥା ରଖିଛି ଉପାସ।
ମନ୍ଦିରରୁ ଯାହା ଭୋଗ ଆଣିଥିଲି, ମୁଁ ଏବେ କାଷ୍ଠା ରହି ହେଉନି। ମନ୍ଦିରରୁ ଯାହା ପ୍ରସାଦ ନେଇଥିଲି, ଭୋଗ ଲଗାଇବା ପାଇଁ ନେଇଥିଲି, କଦଳୀ, ନଡ଼ିଆ, ସେଓ, ଯାହା ସବୁ ଭୋଗ ନେଇଥିଲି। ମୁଁ ଖାଲି ଏଥିରେ କଦଳୀ, ନଡ଼ିଆ, ସେଓ ଆଉ ଦହି ନେଇ ଆସିଥିଲି। ଦହି ୟାକୁ ଏମିତି ପକାଇକି ଏମିତି ପଣା କରି ନେଇଛି। ଚାଲନ୍ତୁ, ଆପଣମାନଙ୍କ ପାଇଁ ପଣା ରେଡ଼ି କରୁଛି। ଏଥିରେ ଗୋଲମରିଚ ପକାଇ ନେଇଛି, କିଛି ଚିନି ପକାଇ ନେଲି। ଏମିତି କରିନେଲା ଦ୍ୱାରା ମୋର ଏମିତି ପଣା ରେଡ଼ି ହେଇଗଲା ଆପଣମାନଙ୍କ ପାଇଁ। ଏଥର ପଣା ଆପଣମାନଙ୍କ ପାଇଁ। ଚାଲନ୍ତୁ, ପଣା ପିଇବେ। ସନ୍ଧ୍ୟାବେଳକୁ ମହାଦୀପ ଜଳାଇବା। ମୋର ଅଖଣ୍ଡ ଦୀପ ଲଗାଇ ନେଇଛି। ସେଇ ଦୀପରେ ମୁଁ ବାର ବାର ତେଲ ଘିଅ ଦେବି। ତ ରାତି ସାରା ଜଳାଇବା ପାଇଁ ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପଟା ଜାଳିବି।